ତମେ କିଏ? ବହୁ ଲୋକ ତମର ନିୟମ କାନୁନ ମାନୁଛି। କିଏ ତମର ସରକାରୀ କର୍ମଚାରୀ? ତମର ସରକାରୀ କର୍ମଚାରୀ କିଏ? ସରକାରୀ କର୍ମଚାରୀ ମାନେ ତମେ କ'ଣ ବୁଝୁଛ? ମୁଁ ତ ତାକୁ କହିଲି, ସେ ପୋଲିସ ବାଲାକୁ, ମୋ ସାଙ୍ଗେ କଥା ହ। କଥା ହେଲା ବେଳକୁ ଚାଲି ପଡ଼ୁଛି। ରିପୋର୍ଟରକୁ ଡାକି ଦେଉଛି, ଭିଡ଼ିଓ ବନା। ଆରେ, ମୁଁ କହିଲି ମୋ ସାଙ୍ଗରେ କଥା ହ। ତୁ ଯଦି ଆଜି ଜିଲ୍ଲାର ହିଷ୍ଟ୍ରି ସବୁ ଲୋକ ମୋ ସାଙ୍ଗରେ କଥା ହ। ତୁ କାହିଁକି ସେ ରିପୋର୍ଟର ପଟ୍ଟନାୟକ ବାବୁ ଆସୁଛନ୍ତି, ଭିଡ଼ିଓ ବନେଇବେ।
ଆଜ୍ଞା, ଓଡ଼ିଆରେ ଗୋଟେ ବ୍ୟଙ୍ଗ ଅଛି କି ନାହିଁ ମାମୁଠୁ କଣା ମାମୁଁ ଭଲ। ତ ଯେହେତୁ ଏଇଠି ଭଲ ମାମୁଁ ନାହାନ୍ତି ବା ଭଲ ଡକ୍ଟର ନାହାନ୍ତି, ତ କଣା ଡକ୍ଟର ବା ମେଣ୍ଟାଲି ଫିଟ୍ ଯେଉଁମାନେ ନାହାନ୍ତି କି ସେମାନଙ୍କୁ ଆଣିକି ଏଠି ଚିକିତ୍ସିତ କରାହେଉଛି। କାଲି ଜଣେ ନୁହଁ କି ଦୁଇ ଜଣ ନୁହଁ, ତିନି ତିନି ଜଣ, ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଜଣେ ଅନଫିଟ୍ ଅଛନ୍ତି, ଫିଜିକାଲି ଅନଫିଟ୍ ଅଛନ୍ତି, ତ ତାଙ୍କୁ ଆଣିକି ସିଏ କାଲି ବାଡ଼ାବାଡ଼ି କରିଛନ୍ତି। ପୁଣି ଗୋଟେ ଜଣେ ଝିଅ ଆସିଥିଲା, ତାଙ୍କ ଉପରେ ବି ଚଢ଼ାଚଢ଼ି କରିଛନ୍ତି। ଆଉ ଜଣଙ୍କର ମଝିରେ ତଣ୍ଟି ବି ଚିପି ଦେଇଥିଲେ। ତ ଏସବୁ ନେଇକି ଯେତେବେଳେ ଆମେ ସିଡିଏମ୍କୁ ଜଣେଇଥିଲୁ, ସିଡିଏମ୍ ୟା ଉପରେ ପ୍ରତିକ୍ରିୟା କରିବେ କ'ଣ, ସିଏ କହୁଛନ୍ତି କି ନା ନା, ତାର ଟିକେ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ। ତ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ ତୁମେ ଯଦି ଜାଣିଛ, ତାହେଲେ ତାକୁ ଆଣିଛ କ'ଣ ପାଇଁ? ଜାଣିଲା ପୂର୍ବରୁ ମାନେ ଏମାନେ ଜାଣିଶୁଣି କରିଛନ୍ତି, ଯେହେତୁ ଡକ୍ଟର ନାହାନ୍ତି ତ ତାକୁ ଆଣିକି ରଖିଛନ୍ତି।
ଡକ୍ଟର ଯାହାକୁ ଆଣିଛନ୍ତି ମାନେ ଭୁଲ ଇଞ୍ଜେକ୍ସନ୍ ଦେଲେ ତ ମରିଯିବ ଲୋକ।
ଏଡିଏମ୍ ତ ସିଡିଏମ୍କୁ ଯେତେବେଳେ କୁହାହେଲା ଏଇ କଥା, ତ ସିଏ ସମସ୍ତେ ଏଇ କଥାଟା କହୁଛନ୍ତି, ମାନେ ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି ଏମାନେ। ଏମାନେ ଖାଲି ଜଣାଉଛନ୍ତି କି ସିଏ ବାସ୍ ମେଣ୍ଟାଲି ଠିକ୍ ନାହିଁ।
ମେଣ୍ଟାଲ ଠିକ୍ ନାହିଁ ବୋଲେ ଡକ୍ଟର ରହିଲା କେମିତି? ରଖିଲେ କିଏ?
ରଖିଲା ଏମାନେ ହିଁ ରଖିଛନ୍ତି, ଏଡିଏମ୍ ଆଉ ସିଡିଏମ୍ ରଖିଛନ୍ତି। ତାଙ୍କର ଡ୍ୟୁଟି ବାରମ୍ବାର ଏମାନେ ପକାଉଛନ୍ତି। ପକାଇବା ଦ୍ୱାରା ସାଧାରଣ ଜନତା ବି ହଇରାଣ ହେଉଛନ୍ତି।
ଏବେ ଦାବି କ'ଣ କରୁଛନ୍ତି?
ଏବେ ଆମେ ଦାବି କରୁଛୁ ତାଙ୍କର ଆଗ ଫିଟ୍ ସାର୍ଟିଫିକେଟ୍ ଆଣନ୍ତୁ, ଦେନ୍ ଆଉ ଏଠି ନୁହଁ କି କେଉଁଠି ନୁହଁ, କେଉଁଠି ବି ଛାଡ଼ନ୍ତୁନି, କାରଣ ସେଇ ବାସି ବି ହଇରାଣ ହେବେ ନା। ତାଙ୍କୁ ଟୋଟାଲି ଘରେ ବସାଯାଉ।
ସେ ଡାକ୍ତରଙ୍କ ବିଷୟରେ, ଡାକ୍ତର ଯେଉଁ ଆମର ଚକ୍ଷୁ ଚିକିତ୍ସକ ଅଛନ୍ତି, ସେ ଆମର ନୟାଗଡ଼ରେ ସେ ବହୁତ କାର୍ଯ୍ୟରତ ଅଛନ୍ତି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ। ବାରମ୍ବାର ତାଙ୍କ ନାଁରେ ମଧ୍ୟ ଆଗରୁ ଆଲିଗେସନ୍ ଅଛି। ଗୋଟେ ପିଲାର ମଝିରେ 6-7 ମାସ ତଳେ ଗୋଟେ ପିଲାର ତଣ୍ଟି ଚିପି ଦେଇଥିଲେ। ବାରମ୍ବାର ତା ସେ ଅବ୍ୟବହାର, ମାନେ ଅତ୍ୟନ୍ତ ଅସଭ୍ୟ ବ୍ୟବହାର କରୁଛନ୍ତି ରୋଗୀମାନଙ୍କୁ। ୟା ପୂର୍ବରୁ କାଲି ମଧ୍ୟ ଆମେ ସିଡିଏମ୍ଙ୍କ ସାଙ୍ଗରେ ଭେଟିଛୁ। ଯେଉଁଭଳିଆ ସୁରକ୍ଷାକର୍ମୀ, ମେଡ଼ିକାଲ ସୁରକ୍ଷାକର୍ମୀ ଏବଂ ପୋଲିସ ଆଉ ସାମ୍ବାଦିକମାନଙ୍କୁ ଯେଉଁ ଲାଙ୍ଗୁଏଜରେ ଏବଂ ନୟାଗଡ଼ର ଅସ୍ମିତା ପ୍ରତି ଯେଉଁ ଲାଙ୍ଗୁଏଜରେ ୟୁଜ୍ କରୁଛନ୍ତି, you bloody ଯାହା ବି ଗାଳି ଦେଇକି ନୟାଗଡ଼ିଆ ବୋଲି କହିଛନ୍ତି, ତାହା ମାନେ ତାହା ଅସହ୍ୟ ଆମମାନଙ୍କ ପାଇଁ। ଆମମାନେ ମଧ୍ୟ କାଲି ଲେଖିକି ଚିଠି ଦେଇଛୁ, ଅଭିଯୋଗ ଦେଇଛୁ ସିଡିଏମ୍ଙ୍କୁ ଏବଂ ଆଜି ତା ବିଷୟରେ ମଧ୍ୟ ସିଡିଏମ୍ଙ୍କୁ ଆଉ ଥରେ ଭେଟିବୁ। ତାଙ୍କର ମେଡ଼ିକାଲ ଟେଷ୍ଟ କରାଯାଉ, ଆମର ଡିମାଣ୍ଡ ଅଛି। କାରଣ ସିଏ ଯେତିକି ମେଣ୍ଟାଲ ପେସେଣ୍ଟ ଭଳିଆ ଦେଖାଯାଉଛନ୍ତି ଆଉ ତାଙ୍କର କାର୍ଯ୍ୟକଳାପ ଦେଖିଲେ ମଧ୍ୟ ମେଣ୍ଟାଲ ପେସେଣ୍ଟ ଭଳିଆ ଜଣାପଡ଼ୁଛି।
ଆପଣ ଦାବି କ'ଣ କରୁଛନ୍ତି ନୟାଗଡ଼ବାସୀ ଅନୁସାରେ?
ନୟାଗଡ଼ବାସୀଙ୍କ ତରଫରୁ ପ୍ରଥମତଃ ହେଉଛି ସେ ଲୋକକୁ ଡ୍ୟୁଟିରୁ ହଟେଇ ଦିଆଯାଉ ଏବଂ ତା'ର ମେଡ଼ିକାଲ ଯାଞ୍ଚ ଠିକ୍ ଭାବରେ କରିକି ଅନ୍ୟ କେଉଁଠିକି ପଠାଯାଉ। ଏମିତିଆ ନୁହଁ କି ନୟାଗଡ଼ରୁ ବାହାରିକି ଯାଇକି ସେ ଅନ୍ୟ କେଉଁଠି ଟ୍ରିଟମେଣ୍ଟ କରୁ ଏବଂ ଡକ୍ଟର ପେସେଣ୍ଟକୁ ଯଦି ନ ଦେଖିକି ମନ ଇଚ୍ଛା ଲେଖିବ ମେଡ଼ିସିନ, ତାହେଲେ କେମିତି ସମ୍ଭବ? ମୋ ସାଙ୍ଗରେ ମଧ୍ୟ ସେ ବହୁତ ଥର ଏଇ ଅସୁବିଧା ହେଇଛି। ସେ ଲୋକ ପଡ଼ିକି ତା ମୁଣ୍ଡ ଫାଟିଛି, ସେଠି ସିଟି ସ୍କାନ୍ ଯେଉଁଠି ଦରକାର ଅଛି ସେ ମଧ୍ୟ ରାଜି ହୁଅନ୍ତିନି ସିଟି ସ୍କାନ୍ କରିବା ପାଇଁ କି ଅପେକ୍ଷା କର, ନହେଲେ ଭୁବନେଶ୍ୱର ରେଫର କରିକି ନେଇଯାଅ, ସେଇଭଳିଆ କୁହନ୍ତି।
କାଲି ମୁଁ ବି ଥିଲି ଅଫିସରେ ସେତେବେଳେ, 7:30 ଆରାଉଣ୍ଡ ହେବ। ଆଉ ସେ ଗୋଟେ ପିଲାଟା ଆସିକି ମୋତେ କମ୍ପ୍ଲେନ୍ କଲା ଯେ ମୋତେ ମ୍ୟାଡ଼ାମ୍, ଆଉ ମୁଁ ଚେଷ୍ଟ ପେନ୍ ପାଇଁ ଆସିଥିଲି, ମୋତେ ଠେଲା ପେଲା କରିକି ବହୁତ ଗାଳି ଦେଲେ, ଆଉ ରିଟର୍ନ କମ୍ପ୍ଲେନ୍ ବି ଦେଇଛି। ଆକ୍ସନ୍ଟା ନିଆଯିବ ନା, ଇନକ୍ୱାରି ହେଇକି ଆକ୍ସନ୍ଟା ନିଆଯିବ। ହଁ, ଆଉ ମୁଁ ଏବେ କଲେକ୍ଟର ସାର୍ ସାଙ୍ଗେ କଥା ହେବି, ଆଉ ସେ ଯାହା ଆମକୁ ଗାଇଡ଼ କରିବେ ସେଇ ହିସାବରେ ଆମେ ଆକ୍ସନ୍ଟା ନେବୁ।
ମ୍ୟାଡ଼ାମ, ମେଡିକାଲ ଡ୍ୟୁଟି
ତାଙ୍କୁ କିଛି ଅଧିକାର ନାହିଁ କାହାକୁ ହଇରାଣ କରିବାର। ଆମେ ଏଠି ପେସେଣ୍ଟ, ରୋଗୀ ସେବା ପାଇଁ ଆସିଛେ ନା, ଆମେ କାହାକୁ ହଇରାଣ କରିବା ଠିକ୍ ନାହିଁ।
ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ ଆପଣ?
ଆମେ ତ ଇନକ୍ୱାରି କରିବୁ ଏବେ। ମୁଁ ତ ଇନକ୍ୱାରିରେ ଯାହା ବାହାରିବ, ଦୋଷୀ ସାବିତ ହେଲେ ସେ ପନିସମେଣ୍ଟ ଯାହା ତା ପନିସମେଣ୍ଟ ତା ଷ୍ଟେଟ୍ ହିସାବରେ ଅଛି, ସେ ପନିସମେଣ୍ଟ ପାଇବ।
ଆଜ୍ଞା, କାଲି ସନ୍ଧ୍ୟା 8ଟା ବେଳେ ଦୁଇ ତିନି ଜଣ ପେସେଣ୍ଟଙ୍କ ଉପରେ, ସେ ଭିତରୁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ଉପରେ ଡକ୍ଟର ଯେଉଁ ଭଳିଆ ବ୍ୟବହାର ଏଠି ଦେଖିଲେ, ଆପଣ ଥିଲେ ଯଦି ଆପଣମାନଙ୍କ ରକ୍ତ ଫୁଟିଥାନ୍ତା। ତାଙ୍କୁ ବାରମ୍ବାର ନାହିଁ କରାହେଇଛି ଯେ ତୁମେ ଏପଟକୁ ଓପିଡ଼ି ପଟକୁ ଆସିବ ନାହିଁ। ସିଡିଏମ୍ ତାଙ୍କୁ ତା ବାଦେ ମଧ୍ୟ ଏପଟେ ବାରମ୍ବାର ଡ୍ୟୁଟି ପକାଉଛନ୍ତି। ଯଦି ଏଇଠୁ ଗଲା ପରେ ପୁଣି ଆଉ ଥରେ କେଉଁଠି ପୋଷ୍ଟିଂ ହେବେ, ପୁଣି କେଉଁଠି ପେସେଣ୍ଟ ଦେଖିବେ, ତାହେଲେ ସେ ପେସେଣ୍ଟ ଉପରେ ଏମିତି କରିବେ।
ତାଙ୍କର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆଜ୍ଞା, ସେ ମାନସିକ ବିକୃତ। ତେଣୁକରି ମାନସିକ ବିକୃତିର ପ୍ରଭାବ ଯଦି ମେଡ଼ିକାଲ ଭିତରେ ଦେଖିବେ, ଏଠି ଆଜ୍ଞା ପେସେଣ୍ଟ ଆସୁଛନ୍ତି, ପେସେଣ୍ଟଙ୍କ ଉପରେ ଆପଣ ଯଦି ଏଠି ମାନେ ପ୍ରଭାବ ପକାଇବାକୁ ଚାହିଁବେ, ତାହେଲେ ସେଇଟା କ'ଣ ହେବ? ଆପଣଙ୍କ ଉପରେ ଓଲଟା ପ୍ରଭାବ ପଡ଼ିବ। ତାଙ୍କ ଭାଗ୍ୟ ଭଲ କାଲି ପଳେଇଛନ୍ତି। ଏଇଟା ଆଜ୍ଞା ପ୍ରଥମ ଥର ନୁହଁ, ସିଡିଏମ୍ଙ୍କ ଅବଗତ ଏଇଟା 4 ନମ୍ବର ଥର ଘଟଣା। ଏଇଟାକୁ ଅଣଦେଖା କରାଯାଉଛି। ଦାବି ଏତିକି, ତାଙ୍କର ଗୋଟେ ମେଣ୍ଟାଲ ରିପୋର୍ଟ ବାହାର କରାଯାଉ। ସିଏ ତାଙ୍କର ଯାହା ଫିଜିକାଲ ଫିଟନେସ୍ ଯେଉଁ ଅନୁସାରେ ଥିବ, ସେଇ ଅନୁସାରେ ତାଙ୍କୁ ଆଇଦର ମେଡ଼ିକାଲରେ ରଖାଯାଉ, ନହେଲେ ତାଙ୍କୁ ଘରେ ରଖାଯାଉ। ସେ ଏଠୁ ଯାଇକି ଆଉ କେଉଁଠି ଦେଖିଲେ ସେଇଟା ଲୋକଙ୍କ ପାଇଁ ଅସୁବିଧା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।